ଗିରଫ ହେଲେ ଶର୍ମିଷ୍ଠା ରାଉତ। ଭଦ୍ରକର ନଳାଙ୍ଗରୁ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିବା 420 ଶର୍ମିଷ୍ଠା ରାଉତଙ୍କୁ ଆଜି ଗିରଫ କରାଯାଇଛି। କେବଳ ଶର୍ମିଷ୍ଠା ନୁହେଁ, ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଜି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଉଭୟଙ୍କୁ ହାଜର କରାଯିବ। ଉଭୟଙ୍କୁ 10 ଦିନ ରିମାଣ୍ଡରେ ନେବାକୁ ଆବେଦନ ହେବ। ଅନ୍ୟ 5 ଅଭିଯୁକ୍ତଙ୍କ ସହ 10 ଦିନ ରିମାଣ୍ଡ ପାଇଁ ଆବେଦନ ହେବ। ସେହିଭଳି ଆଶ୍ରମର କେୟାରଟେକରକୁ ମଧ୍ୟ ଅଟକ ରଖିଛି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠାଙ୍କୁ ପଚରାଉଚରା ପରେ ପୁରା ଘଟଣା ଉପରୁ ପରଦା ହଟିବ।